ରାଘବ, ରାଘବ, ଆରେ କୁଆଡ଼େ ଗଲୁ ରାଘବ? ମୁଁ ମନା କରୁଛି ବାର ବାର, ତୁ ଯାନି ଯାନି, ମୋ କଥା ଶୁଣିଲୁନି। ରାଘବ, କୋଉଠି ତତେ ମୁଁ ଏବେ ଖୋଜିବି? ରାଘବ, ଏ ରାଘବ, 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 କଣ ହେଲା ରାଘବ? ଏ ରାଘବ, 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 ଆରେ ବ୍ଲଡ! ଏ ରାଘବ, ରାଘବ, ଉଠ ରାଘବ, ରାଘବ, ତୋର କିଛି ହବନି, ଉଠ ମୋ ଭାଇ। ରାଘବ, ଏ ରାଘବ, ରାଘବ, କିଏ କୋଉଠି ଅଛ? ରାଘବ, ତୁ ଜମା ବି ବ୍ୟସ୍ତ ହନା, ତୋର କିଛି ବି ହବନି, କିଛି ବି ହବନି। କିଏ କୋଉଠି ଅଛ? ଆରେ କିଏ କୋଉଠି ଅଛ, ଟିକେ ଆସ, ମୋ ଭାଇକି ବଞ୍ଚାଅ। କିଏ କୋଉଠି ଅଛ, ଟିକେ ଆସ, ମୋ କଥା ଟିକେ ଶୁଣ, ମୋ ଭାଇକି ବଞ୍ଚାଅ। କିଏ କୋଉଠି ଅଛ, ଟିକେ ଆସ।
ସେ ଚନ୍ଦନ ପଟ୍ଟନାୟକ ମୋ ଘରେ ପଶି ମୋ ସାମ୍ନାରେ ମୋ ଘର ଲୋକମାନଙ୍କୁ ଧମକ ଦେଇକି ଚାଲିଗଲା, ଆଉ ମୁଁ ଚୁପଚାପ ଠିଆ ହେଇ ଖାଲି ଦେଖିଲି, ତାର କିଛି ବି କରିପାରିଲିନି। କାହିଁକି କେଜାଣି ବାରମ୍ବାର ଏମିତି କିଛି ପରିସ୍ଥିତି ଆସି ମୋ ସାମ୍ନାରେ ପହଞ୍ଚି ଯାଉଛି, ଯେଉଁଠିକି ମୁଁ ଚୁପ୍ ରହିବାକୁ ବାଧ୍ୟ ହୋଇପଡ଼ୁଛି।
ମିଷ୍ଟର ମହାନ୍ତି, ଆପଣଙ୍କର ମନେ ଅଛି ତ ଆଜି ଆମକୁ ଦୋକାନର ସେ ପ୍ରପର୍ଟି ଓନରଙ୍କ ସହିତ ମିଟିଂ ଅଛି, ଆମକୁ ଯିବାକୁ ପଡ଼ିବ। ଶୁଣନ୍ତୁ, ପୁରୁଣା ହିସାବ କିତାବ କରି ତା ଡ୍ୟୁଜ୍ କ୍ଲିୟର କଲା ପରେ ଯାଇ ଆମେ ତାଙ୍କୁ ରେଣ୍ଟ ନ ବଢ଼ାଇବା ପାଇଁ ରିକ୍ୱେଷ୍ଟ କରିପାରିବା।
ଏତେ ସାରା ପଇସା!
ମୁଁ ତ ସବୁ ପଇସା ବିନୋଦକୁ।
କ'ଣ ହେଲା, ଆପଣ ପଇସା ପତ୍ର ଯୋଗାଡ଼ କରିଛନ୍ତି ନା?
ହଁ, ସବୁ ଆରେଞ୍ଜ ହେଇଯାଇଛି, ଆପଣ ସେସବୁ ପାଇଁ ଜମା ବି ୱରିଡ୍ ହୁଅନ୍ତୁନି। ମୁଁ ମିଟିଂ ପାଇଁ ଏବେ ହିଁ ବାହାରୁଛି। ଆଉ କିଛି ବି ଉପାୟ ନାହିଁ, ମୋତେ ଲୋନ୍ ନେବାକୁ ହିଁ ପଡ଼ିବ।
ତା ସାଥିରେ ଆଉ ଗୋଟେ ପିଲା କିଏ ଆସିଥିଲା ସାର୍। ତାକୁ ବୋଧେ ମୋ ଉପରେ ସନ୍ଦେହ ଆସିଲା ନା କ'ଣ, ସେଥିପାଇଁ ସେ ମୋ ପିଛା କରୁଥିଲା। କିନ୍ତୁ ଆପଣଙ୍କର ଲୋକ ତା ମୁଣ୍ଡକୁ ମାରି ତାକୁ ବେହୋସ କରିଦେଲା।
ପଇସାଟା ପୁରା ଚେକ୍ ଚାକ୍ କରୁଛୁ ନା? ପୁରା ଠିକ୍ଠାକ୍ ଅଛି ନା?
ହଁ ସାର୍, ଚେକ୍ କରିଛି, ପୁରା 5 ଲକ୍ଷ ଅଛି ସାର୍। ଏଇ କାର୍ଡ଼ଟା ବାହାରିଥିଲା ସାର୍।
ନେ ଧବାକୁ ଆଉ ଏଠୁ ଯା। ତୁ ସବୁବେଳେ ଏମିତି ଚାଲାକି କରି ମୋତେ ଫସେଇ ପାରିବୁନି। ଓକେ, ଧ।
ସାର୍, ମୁଁ ଏ ବ୍ୟାଗ୍ଟାକୁ ଭିତରେ ରଖିଦେଇକି ଆସୁଛି।
ରହିଯା ସତ୍ୟ। ସିଏ ମାମୁଲି ଏକ୍ସ କଲେକ୍ଟର ମୋ ପଇସାକୁ ବେଇଜ୍ଜତି କରି ମୋ ମୁହଁକୁ ଫୋପାଡ଼ିଲା, କିନ୍ତୁ ତା ଟଙ୍କାଟାକୁ ଏତେ ଇଜ୍ଜତ ଦେଇକି ମୁଁ କାହିଁକି ମୋ ଲକରେ ରଖିବି? ସିଏ ଏମିତି କିଏ କି?
Sorry sir.
ଓହୋ, ସରି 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 ସରି, ଓହୋ ସରି ସରି। ମାନେ କଥା କଣ କି, ପୁରା ଦୁନିଆର ଭଗବାନ ହଉଛି ଏ ପଇସା, ଆଉ ତମ ମାନଙ୍କର ଭଗବାନ କିଏ? ବେଙ୍ଗଟା ଭଳିଆ କଣ ନିଜେ କିଏ? ମୁଁ କହୁନୁ ସତ୍ୟ। ତ ଆଜି ଏ ପଇସା ତମକୁ ଉପହାର ଦେବେ। ହଁ, ନିଅ ନିଅ, ଏସ୍ କର ଏସ୍। ଗୋଟା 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 ଯାହାର ଯେତେ ଟଙ୍କା ଇଚ୍ଛା ହଉଛି ଗୋଟେଇକି ନେଇଯାଅ।
ଏ ପ୍ରପର୍ଟି ପେପର୍ସ ଏଠି କିଏ ରଖିଲା? ଅର୍ଜୁନ ବାବୁ। କିନ୍ତୁ ଅଚାନକ ଏ ପ୍ରପର୍ଟି ପେପର୍ସ ତାଙ୍କର ଏମିତି କ'ଣ ଦରକାର ପଡ଼ିଲା?
କୋଉଠି ରହିଲା ମୋ ଲୁଗାପଟା, ମୁଁ କିଛି ବି ପାଉନି।
କ'ଣ ଚାଲିଛି ଏଠି?
ତମେ ଏଠି କ'ଣ କରୁଛ?
ମୁଁ କ'ଣ କରୁଛି ମାନେ? ଏଇଟା ମୋ ରୁମ୍, ମୁଁ ଏଠିକି ଆସିପାରିବି? ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ମୁଁ ଏତେ କଷ୍ଟ କରିକି ଆଲମିରାକୁ ସାଇତିକି ରଖିଥିଲି, ହେଲେ ଆପଣ ୟାର ଅବସ୍ଥା କ'ଣ ସବୁ କରିଛନ୍ତି ଟିକେ ଦେଖିଲେ।
ମତେ ଗୋଟେ ମିଟିଂ ଯିବାର ଅଛି ଆଉ ମତେ ଗୋଟେ ଭଲ ସାର୍ଟ ମିଳୁନି।
ଆପଣ ମିଟିଂରେ ଯାଉଛନ୍ତି ନା ଆଉ କୁଆଡ଼େ ଯାଉଛନ୍ତି? ଆଚ୍ଛା, ଏମିତି କି ମିଟିଂ ଅଛି ଯେ ଲୁକ୍ ଉପରେ ଏତେ ଧ୍ୟାନ ଦିଆହେଉଛି?
ତମର ମୋ ଉପରେ ସନ୍ଦେହ ହେଉଛି? ନାଇଁ ନାଇଁ, ତମର ମୋ ଉପରେ ସନ୍ଦେହ ହେଉଛି? ତିତଲୀ, ତମେ ମୋତେ କେବେଠୁ ଏମିତି ସନ୍ଦେହ କରିବା ଆରମ୍ଭ କଲଣି?
ଯେବେଠୁ ଆପଣ ମୋତେ କଥା ଲୁଚେଇବା ଆରମ୍ଭ କଲେଣି ସେବେଠୁ।
କ'ଣ କହିଲ? ନା ନା, କ'ଣ କହିଲ ତମେ? ମୁଁ ତମକୁ କଥା ଲୁଚଉଛି? ନା ନା, ମୁଁ ତମକୁ କଥା ଲୁଚଉଛି? ତମେ ଯେମିତି ସବୁ କଥା ମୋତେ କହି ପକଉଛ। ଆଉ ହଁ, ଏକାଡେମୀରେ ସେଦିନ କ'ଣ ହେଇଥିଲା ଆଜି ଯାଏଁ ତମେ ମୋତେ ସେ କଥା କହିଛ? ନା ନା, ମୋତେ କହିଛ? କାଫେକୁ ତମେ ସେଦିନ କ'ଣ ପାଇଁ ଯାଇଥିଲ ସେ ବିଷୟରେ ବି ମୋତେ କିଛି ବି ଜଣେଇନ। ତମେ କୁଆଡ଼େ ଯାଉଛ, କ'ଣ କରୁଛ ସେ ବିଷୟରେ କାହାକୁ କିଛି ବି ଜଣଉନ, ଏମିତିକି ମୋତେ ବି ଜଣେଇବା ଉଚିତ ମନେ କରୁନ। ତାପରେ କ'ଣ ନା ମୁଁ ତମକୁ କଥା ଲୁଚଉଛି?
ଆପଣଙ୍କୁ ତାହେଲେ ଜେଲସ୍ ଫିଲ୍ ହେଉଛି?
ମୁଁ ଆସୁଛି, ମୋର ଫେରିଲା ବେଳକୁ ଲେଟ୍ ହେବ, ମୋତେ ୱେଟ୍ କରିବନି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ପ୍ୟାଣ୍ଟ ପିନ୍ଧି ନାହାନ୍ତି, ପ୍ୟାଣ୍ଟ ତ ପିନ୍ଧିକି ଯାଆନ୍ତୁ। ହ୍ୟାଲୋ।
ହ୍ୟାଲୋ ଭାଇ, ଭାଇ ମୁଁ ବିନୋଦ। ରାଘବର ମୁଣ୍ଡ ଫାଟି ଯାଇଛି, ତା ମୁଣ୍ଡରୁ ବହୁତ ବ୍ଲଡ ବାହାରୁଛି। ମୁଁ ଜାଣିନି ଏ ଜାଗା କୋଉଟା, ମୁଁ ତା ପାଖରେ ଏକା ଅଛି, ମତେ ବହୁତ ଡର ଲାଗୁଛି ଭାଇ। ତମେ ଯୋଉଠି ବି ଅଛ ଜଲ୍ଦି ଆସିକି ପହଞ୍ଚ। ତାକୁ ଜଲ୍ଦି ଆମେ ହସ୍ପିଟାଲ ନେଇକି ଯିବା। ହସ୍ପିଟାଲରେ ତାକୁ ଭର୍ତ୍ତି କରିବା ନିହାତି ଦରକାର। ତା କଣ୍ଡିସନ ଜମା ବି ଭଲ ନାହିଁ। ତମେ ଜଲ୍ଦି ପଳେଇ ଆସ।
କ'ଣ ହେଇଛି ତିତଲୀ?
ରାଘବଙ୍କ କଣ୍ଡିସନ ବହୁତ ଖରାପ ଅଛି। ମତେ ଏବେ ବିନୋଦ ଜଷ୍ଟ କଲ୍ କରିଥିଲେ। ତାଙ୍କ ମୁଣ୍ଡକୁ କିଏ ଗୋଟେ ପିଟି ଦେଇଛି ଆଉ ତାଙ୍କର ବହୁତ ସାରା ବ୍ଲଡ ବାହାରିଗଲାଣି।
ହ୍ୱାଟ୍?
ହଁ, ଆମକୁ ଏବେ ଜଲ୍ଦି ସେଠିକି ବାହାରିବାକୁ ପଡ଼ିବ। ଚାଲନ୍ତୁ।
ଚାଲ।
ହ୍ୟାଲୋ।
ହ୍ୟାଲୋ, ମୁଁ ମହାନ୍ତି ହାଉସ୍ରୁ କହୁଥିଲି। ସାର୍, ମୋର ଗୋଟେ କମ୍ପ୍ଲେନ୍ ଲେଖିବାର ଅଛି। MLA Chandan Patnaik ଆମ ଘରକୁ ଆସି ଆମ ସମସ୍ତଙ୍କୁ ଧମକ ଦେଇକି ଯାଇଛନ୍ତି। ଏମିତିକି ସେ ଅର୍ଜୁନକୁ ର୍ୟାଟ୍ ପଏଜନ୍ ଦେଇ ତାଙ୍କୁ ମାରିବାକୁ ବି ଚେଷ୍ଟା କରିଥିଲେ। ସାର୍, ଆମକୁ ବହୁତ ଡର ଲାଗୁଛି। ପ୍ଲିଜ୍ ପ୍ଲିଜ୍ ଆପଣ ହେଲ୍ପ କରନ୍ତୁ, ପ୍ଲିଜ୍ ସାର୍, ପ୍ଲିଜ୍।
ମ୍ୟାଡ଼ାମ୍, ଆପଣ କିଏ କହୁଥିଲେ? ମୁଁ ଆପଣଙ୍କ ନାଁ ଜାଣିପାରେ କି?
ମୁଁ ତିତଲୀ, ତିତଲୀ, କୁଆଡ଼େ ଗଲୁ? କୋଉଠି ଅଛୁ? ହଁ, ଆସୁଛି ଆସୁଛି। ଏବେ ପୁଣି ଥରେ ଖବର ଯାଇକି ପହଞ୍ଚିବ ଚନ୍ଦନ ପଟ୍ଟନାୟକ ପାଖରେ ଯେ ମିସେସ୍ ତିତଲୀ ମହାନ୍ତି ଚନ୍ଦନ ପଟ୍ଟନାୟକକୁ ପୁଣି ଥରେ ଜେଲ୍ ପଠାଇବାକୁ ଚେଷ୍ଟା କରୁଛନ୍ତି।
ସତ୍ୟା,
ନିଅନ୍ତୁ ସାର୍।
ନାଇଁ ନାଇଁ, ମୁଁ ସବୁ ନେଇପାରିବିନି। ମୁଁ ଏବେ ମୋ ଡ୍ୟୁଟିରେ ଅଛି। ମୁଁ ଯଦି ୟାକୁ ନେବି ତାହେଲେ ଲାଞ୍ଚ ନେଲା ଭଳିଆ ଲାଗିବ, ମୋ ଉପରେ କେସ୍ ହେଇଯିବ।
ଓହୋ ଇନ୍ସପେକ୍ଟର ସାର୍, ଆରେ ବାବା, ଏ ପଇସା ମୁଁ ଆପଣଙ୍କୁ ନୁହଁ ମ, ଆପଣଙ୍କ ପୁଅ ଝିଅମାନଙ୍କୁ ଦଉଛି। ମାନେ ମୋ ପୁତୁରା ଝିଆରୀମାନଙ୍କ ପାଇଁ ଦଉଛି। ଗଲାବେଳେ ତାଙ୍କ ପାଇଁ ଟିକେ ମିଠା, ଚକୋଲେଟ୍ ଫକଲେଟ୍, ଖେଳନା, ହଗିସ୍ ଫଗିସ୍ କିଣିକି ନେଇଯିବେ। ମାନେ କଥା କ'ଣ କି ଯେ କାମ ବ୍ୟସ୍ତ ଭିତରେ, MLA କାମ ତ ଆପଣ ଜାଣିଛନ୍ତି, ଏତେ ବ୍ୟସ୍ତ ଭିତରେ ମୁଁ ଘରକୁ ଯାଇପାରୁନି, କାହା ସାଙ୍ଗରେ ପିଲା ଛୁଆଙ୍କ ସାଙ୍ଗରେ ଦେଖା ହେଇପାରୁନି। ସେଇଥିପାଇଁ ଆପଣଙ୍କ ହାତରେ ଉପହାରଟା ପଠେଇ ଦଉଛି। ହଁ, ନିଅନ୍ତୁ। ନାଇଁ, ମୁଁ ଜାଣିପାରିଲିନି ଆପଣ ହଠାତ୍ ଏମିତି ଆବିର୍ଭାବ ହବାର କାରଣଟା।
ସାର୍, ଗୋଟେ କମ୍ପ୍ଲେନ୍ ଆସିଛି।
କମ୍ପ୍ଲେନ୍ ଆସିଛି ତ ଆମେ କ'ଣ କରିବୁ? ଆମର ତ ଏଠୁ କମ୍ପ୍ଲେନ୍ ଯାଇନି ନା। ତାପରେ ପୁଲିସର ସବୁ କାମ ଆମ ସାର୍ କରିବେ ନା କ'ଣ?
ଏ କମ୍ପ୍ଲେନ୍ଟା ସାର୍ଙ୍କ ଏଗନେଷ୍ଟ ଆସିଛି।
କ'ଣ ବେକାରିଆ କଥା ଗୁଡ଼ା କହୁଛ? କାହାର ଏତେ ସାହସ?
ଆମ ସାର୍ଙ୍କ ନାଁରେ କମ୍ପ୍ଲେନ୍ ଦେବ?
କିଏ ଜଣେ ଫୋନ୍ରେ କମ୍ପ୍ଲେନ୍ କରିଛି, ଏବେ ଯାଏଁ ବି ଏଫଆଇଆର୍ ରେଜିଷ୍ଟର୍ଡ ହେଇନି। ସେଥିପାଇଁ ମୁଁ ଆପଣଙ୍କୁ ପର୍ସନାଲି ୱାର୍ଣ୍ଣିଂ ଦେବାକୁ ଚାଲି ଆସିଲି। ତାପରେ ଆପଣ ଜାଣିଛନ୍ତି ଆପଣ କ'ଣ କରିବେ। ତା ନହେଲେ ଥରେ ଯଦି ଏଫଆଇଆର୍ ରେଜିଷ୍ଟର୍ଡ ହେଇଗଲା, ତାହେଲେ ଆମକୁ ଆକ୍ସନ୍ ନେବାକୁ ପଡ଼ିବ।
କାହାର ଏତେ ସାହସ ଯେ ସାର୍ଙ୍କ ନାଁରେ କମ୍ପ୍ଲେନ୍ କରିଛି?
ତିତଲୀ ବୋଲି କିଏ ଜଣେ।
ସାର୍, ମୁଁ ତ ପ୍ରଥମରୁ ହିଁ କହି ଆସିଛି କି ଭାଉଜକୁ ଛାଡ଼ି ଆପଣ ଏଇ ତିତଲୀ ପଛରେ ପଡ଼ନ୍ତୁ ଆଉ ଏଇ ତିତଲୀକୁ ଆମ ରାସ୍ତାରେ ହଟେଇ ଦିଅନ୍ତୁ। ହେଲେ ଆପଣ ମୋ କଥା ଜମା ହିଁ ଶୁଣୁନାହାନ୍ତି। ସାର୍, ଛାଡ଼ନ୍ତୁ, କାଟୁଛି ବହୁତ ଜୋରେ।
କ'ଣ କହିଲୁ? ଛାଡ଼ିଦେବି ତୋ ଭାଉଜକୁ? ଛାଡ଼ିଦେବି? ସତ୍ୟ, ତୋ ଭାଉଜକୁ ଯଦି ଛାଡ଼ିଦେବି ମୁଁ ବଞ୍ଚିବି କେମିତି? ମୋ ଲାଇଫରେ ଆଉ କ'ଣଟା ରହିଯିବ? ତାକୁ ମୁଁ କେବେ ବି ଛାଡ଼ିବିନି, ବୁଝିଲୁ? ଧନ୍ୟବାଦ, thank you so much inspector. ଆପଣ ମୋତେ ନ୍ୟୁଜ୍ ଦେଇଦେଲେ, ଇନଫର୍ମେସନ୍ ଦେଇଦେଲେ ମୋତେ। କିନ୍ତୁ ଇନ୍ସପେକ୍ଟର, ମୋତେ ଲାଗୁଛି କୋଉଠି ନା କୋଉଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଭାଉଜଙ୍କର ଆଉ ମୋ ଭିତରେ। କାହିଁକିନା ଭାଉଜ ମୋତେ ଭାରି ଭଲ ପାଆନ୍ତି। ମୁଁ କିଛି ସମୟ ଆଗରୁ ତାଙ୍କ ଘରୁ ଆସିଲି, ଭାଉଜ ମୋତେ ନିଜ ହାତରେ ଚାହା କରିକି ପିଆଇଲେ। ତ ହଠାତ୍ ଏମିତି କମ୍ପ୍ଲେନ୍, ନା ନା ନା, ମୋ ମନ କାହିଁ ମାନୁନି। ଇନ୍ସପେକ୍ଟର, ଆପଣ ପଳାନ୍ତୁ ହେଲା। ଏଇଟା ଭାଉଜଙ୍କର ମୋର ପର୍ସନାଲ ଟପିକ୍, ଆମେ ଦୁଇ ଜଣ ବସିକି ଆରାମସେ ଡିସ୍କସନ୍ କରିଦେବୁ, ହେଲା? ଆପଣ ଯାଆନ୍ତୁ। ସତ୍ୟା।
ଆଜ୍ଞା।
ବାବା, ଟିକେ ପତା ଲଗେଇଲୁ, ଇଏ ରାମ ସୀତାଙ୍କ ଯୋଡ଼ି କୋଉଠି ବୁଲୁଛନ୍ତି, ଟିକେ ଯାଇକି ତାଙ୍କୁ ଦର୍ଶନ କରିଦେଇକି ଆସିବା। ଲଗା, ପତା ଲଗା।
ଓ, କଣ ଖାଇବି, କଣ ଖାଇବି ଯେ? ଏ ଘରେ ତ କେହି କିଛି ଖାଉନାହାନ୍ତି, ମୁଁ କେମିତି ଖାଇବି? ହେଲେ କଣ କରିବି, ମୁଁ ତ ଭୋକ ସମ୍ଭାଳି ପାରେନି। ମତେ ଏତେ ଜୋରେ ଭୋକ ଲାଗିଲାଣି ଯେ ମୋ ପେଟରେ ମୂଷା ଦୌଡ଼ିଲେଣି। ହେଲେ ମାଲୋ, ଭୋକରେ ମୋ ମୁଣ୍ଡ ଖାଲି ଝିଙ୍କି ହେଇଗଲାଣି। କ'ଣ ଖାଇବି? ନିଶା ଖୋଜେ।
ନିଶା, ତିତଲୀ କୋଉଠି ଅଛି ଦେଖିଛ? କ'ଣ କହୁଛ ତମେ? କ୍ଲିୟର କୁହ, ମୁଁ ତମ କଥା କିଛି ବୁଝିପାରୁନି।
କ'ଣ ହେଇଛି ଅଙ୍କଲ? କିଛି ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମ୍ ତ ଏ ଘରେ ଲାଗିକି ରହିଛି, ସେଇଟା କ'ଣ କେବେ ସରିବ? ନନ୍ଦିତା, ତୁ ଟିକେ ତିତଲୀକୁ ବୁଝା। ଦେଖ, ଆମେ ସମସ୍ତେ ଜାଣିଛେ ଯେ ଚନ୍ଦନ କେତେ ଖତରନାକ ଲୋକ, ତା ସହିତ ପଙ୍ଗା ନେବା କ'ଣ ଦରକାର? ତୁ ଟିକେ ତାକୁ ବୁଝା, ସେ ଚନ୍ଦନ ପଟ୍ଟନାୟକଠୁ ଦୂରେଇକି ରହୁ।
ବଟ୍ ଅଙ୍କଲ, ତିତଲୀ ପୁଣି ଏବେ କ'ଣ କଲେ?
ପୋଲିସ ଷ୍ଟେସନକୁ ଫୋନ କରିକି ଚନ୍ଦନ ନାଁରେ କମ୍ପ୍ଲେନ୍ କରିଛି ଯେ ଚନ୍ଦନ କୁଆଡ଼େ ଆମ ଘରକୁ ଆସିକି ମୂଷା ମରା ଔଷଧ ଦେଇକି ଅର୍ଜୁନକୁ ମାରିବାକୁ ଚେଷ୍ଟା କରୁଥିଲା। ମୋର ତ ବିଶ୍ୱାସ ହଉନି ଯେ ଚନ୍ଦନ ପଟ୍ଟନାୟକଠୁ ମୁକ୍ତି ପାଇବା ପାଇଁ ତିତଲୀ ଗୋଟେ ମିଛ ରାସ୍ତାକୁ ଆପଣେଇବ ବୋଲି।
ଓ ଗଡ୍, ଏ ବୁଢ଼ା ଏକଥା କେମିତି ଜାଣିଲା? ଏବେ ଯଦି ଏକଥା ସେ ତିତଲୀକୁ ପଚାରିବ, ତିତଲୀ ତ ସବୁ ସତ କଥା କହିଦେବ। ନା ନା, ଏ ବୁଢ଼ା ତିତଲୀକୁ କିଛି ପଚାରିବା ଆଗରୁ ମୋତେ ତିତଲୀକୁ କିଛି ଅଲଗା ପଟି ପଢ଼େଇବାକୁ ପଡ଼ିବ। ହଁ ଅଙ୍କଲ, ଆପଣ ଟେନସନ୍ ହୁଅନ୍ତୁନି, ମୁଁ ତିତଲୀଙ୍କ ସହ କଥା ହେଇଯାଉଛି। ମେ ବି ସିଏ ଚନ୍ଦନଙ୍କ ବିଷୟରେ ମୋ ସହ କମ୍ଫର୍ଟେବଲ୍ କଥା ହେଇପାରିବେ। ଆପଣ ରିଲାକ୍ସ ହୁଅନ୍ତୁ, ମୁଁ ତାଙ୍କୁ ବୁଝେଇଦେବି।
ଓହୋ, ନନ୍ଦିତା ଦିଦି, ତମେ ଆଜି ମୋତେ ବଞ୍ଚେଇଦେଲ, ନହେଲେ ଆଜି ସମସ୍ତେ ଜାଣି ଯାଇଥାନ୍ତେ ମୁଁ ଏ ରୋଷେଇ ଘରେ ଆସି ଲୁଚି ଲୁଚି ସବୁଦିନ ଖାଇବା ଖାଉଛି ବୋଲି।
Disgusting Nisha. By the way, ତିତଲୀ କାହିଁ?
ଆରେ ଦିଦି, ମୁଁ ତ ସେତେବେଳୁ ସେଇ କଥା କହୁଥିଲି। ୟାଙ୍କର ଫୋନ୍ ଆସିଥିଲା, କ'ଣ ଗୋଟେ ଅସୁବିଧା ହେଇଛି, ସେଥିପାଇଁ ତିତଲୀ ଅପା ବାହାରକୁ ଯାଇଛନ୍ତି। ଆଉ ତମେ ତ ଜାଣିଛ, ଅସୁବିଧା ଯୋଉଠି ଆମ ତିତଲୀ ଅପା ସେଇଠି, କାହିଁକି ନା ତାଙ୍କୁ ତ ହିରୋଇନ ହବାର ଅଛି ନା।
କଥାକୁ ଏତେ ବୁଲେଇ ବଙ୍କେଇ କହିବା ଦରକାର ନାହିଁ ନିଶା, ସିଧା ସିଧା କୁହ ତିତଲୀ କୋଉଠି ଅଛି।
ଏଇ ଜାଗା, ଏଇ ଜାଗା, ଏଇ ଜାଗା। ଭାଇ ବିନୋଦ ଏଇ ଜାଗା କଥା କହିଥିଲା, ଟିକେ ରଖ।
ସାର୍, ମୋତେ ମୋ ପଇସା ଦିଅନ୍ତୁ, ମୁଁ ଯିବି, ମୋର ଆଉ ଗୋଟେ କଲ୍ ଅଛି।
ଭାଇ ଟିକେ ୱେଟ୍ କରିଯାଆନ୍ତୁ, ଆମେ ସାଙ୍ଗରେ ପଳେଇବା।
ନାଇଁ, ମୋର ଡେରି ହେଉଛି।
ଓକେ, ନିଅନ୍ତୁ।
ରାଘବ, ରାଘବ,
ରାଘବ, ରାଘବ, ରାଘବ,
ରାଘବ, ତମେ କୋଉଠି?
ରାଘବ,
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 ରାଘବ।